ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଗୋଳିଆ ହେବାରେ ଲାଗିଛି। ସବୁକିଛି ଠିକ୍ ଚାଲିଥିବା ବେଳେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତା ବିହାର ନିର୍ବାଚନରେ ବିଜେପି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଚିରାଗ ପାସୱାନ ବିଜେପିର ଖେଳ ବିଗାଡ଼ି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ ବେଶୀ ସମୟ ନାହିଁ। ଏଭଳି ପରିସ୍ଥିତିରେ ମହାଗଠବନ୍ଧନ ଏବଂ ଏନ୍ଡିଏ ମଧ୍ୟରେ ଆସନ ବଣ୍ଟନ ନେଇ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମହାଗଠବନ୍ଧନ ନିରନ୍ତର ବୈଠକ କରୁଥିବା ବେଳେ ଏନ୍ଡିଏ ନେତା କିନ୍ତୁ କହୁଛନ୍ତି ଯେ ଆସନ ବଣ୍ଟନରେ କୌଣସି ସମସ୍ୟା ହେବନି। ଲୋକସଭା ପରି ଆମେ ଏକାଠି ବସି ବିଧାନସଭାରେ ମଧ୍ୟ ନିଷ୍ପତ୍ତି ନେବୁ। ଏନ୍ଡିଏ ନେତାଙ୍କ ଏପରି କଥା ଶୁଣିବା ପରେ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ଏତେ ସହଜ ହେବ କି? ଏ ଭିନ୍ନ କଥା ଯେ ମେଣ୍ଟରେ ଥିବା ସମସ୍ତ ଦଳ ସର୍ବାଧିକ ସଂଖ୍ୟକ ଆସନ ଚାହାନ୍ତି, କିନ୍ତୁ ଚିରାଗ ପାସୱାନ ଏବଂ ମାଝୀ କ'ଣ ବିଜେପି ଏବଂ ଜେଡିୟୁ ଏନ୍ଡିଏରେ ଯେଉଁ ଫର୍ମୁଲା ତିଆରି କରିବାକୁ ଚେଷ୍ଟା କରୁଛନ୍ତି ସେଥିରେ ସହମତ ହେବେ? ତେବେ ଏହା ଏକ ବଡ଼ ପ୍ରଶ୍ନ ଯାହା ଏବେ ଉଠିବା ଆରମ୍ଭ ହୋଇଛି। ବିହାର ନିର୍ବାଚନରେ ଆସନ ବଣ୍ଟନ ନେଇ ଏନ୍ଡିଏରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୈଠକ ହୋଇନି, କିନ୍ତୁ ବିଜେପିର ଫର୍ମୁଲା ଅନୁସାରେ 243 ଆସନ ମଧ୍ୟରୁ 102 ଆସନ ବିଜେପିକୁ, 102 ଆସନ ଜେଡିୟୁକୁ, 28 ଆସନ ଚିରାଗ ପାସୱାନର ଦଳକୁ, 7 ଆସନ ଜିତନ ରାମ ମାଝୀଙ୍କ ଦଳକୁ ଏବଂ 4 ଆସନ ଉପେନ୍ଦ୍ର କୁଶୱାହାଙ୍କୁ ଦିଆଯାଇପାରେ। ତେବେ ଏହା ମଧ୍ୟ କୁହାଯାଉଛି ଯେ ଯଦି ଚିରାଗ ପାସୱାନ ରାଜି ନ ହୁଅନ୍ତି, ତେବେ ଜେଡିୟୁ ଏବଂ ବିଜେପି ଗୋଟିଏ ଲେଖାଏଁ ଆସନ ହରାଇ ପାରନ୍ତି ଏବଂ ଚିରାଗକୁ 30ଟି ଆସନ ଦିଆଯାଇପାରେ। ତେବେ 70ଟି ଆସନ ଦାବି କରିପାରନ୍ତି ଚିରାଗ। ତେବେ ଏ ପ୍ରଶ୍ନ ମଧ୍ୟ ଉଠୁଛି, ଚିରାଗ ପାସୱାନ 30 ଆସନ ପାଇଁ ରାଜି ହେବେ କି? ଲୋକ ଜନଶକ୍ତି ପାର୍ଟିର ଜଣେ ବରିଷ୍ଠ ନେତା ନିଜ ନାଁକୁ ଗୋପନୀୟ ରଖି କହିଛନ୍ତି, ଯଦି ଏନ୍ଡିଏ ବୈଠକ ହେବ ତେବେ ଦଳ 70 ଆସନ ଦାବି କରିବ ଏବଂ ଏକ ତାଲିକା ଦେବ ବୋଲି ଦଳ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ସେପରି ଭାବରେ ଏଲ୍ଜେପି ଯେକୌଣସି ପରିସ୍ଥିତିରେ 40 ଆସନ ନେବାକୁ ଚାପ ମଧ୍ୟ ପକାଇପାରେ। ତେବେ କ'ଣ 100ରୁ କମ୍ ଆସନ ପାଇଁ ରାଜି ହେବାକୁ ପଡ଼ିବ ବିଜେପି ଏବଂ ଜେଡିୟୁକୁ? ଯଦି ଚିରାଗ ପାସୱାନଙ୍କ ଦଳର ଏ ଦାବି ଅକ୍ଷୁଣ୍ଣ ରହେ, ତେବେ ଏନ୍ଡିଏରେ କିଛି ଆସନ ପାଇଁ ନିଶ୍ଚିତ ଭାବରେ ଟକ୍କର ହୋଇପାରେ। ବିଜେପି ଏବଂ ଜେଡିୟୁକୁ କୌଣସି ସ୍ଥାନରେ 100 ଆସନ ତଳକୁ ଆସିବାକୁ ପଡ଼ିପାରେ, ତେବେ ଯାଇ ଏନ୍ଡିଏ ଶକ୍ତିଶାଳୀ ରହିପାରିବ। କାରଣ ମାଝୀଙ୍କ ଦଳ ମଧ୍ୟ 15ରୁ 20 ଆସନ ଦାବି କରୁଛି, କିନ୍ତୁ ଯଦି ଚିରାଗ 35 ପାଆନ୍ତି ତେବେ ସେ ସୂତ୍ର ଅନୁସାରେ ମାଝୀଙ୍କୁ 7 ଆସନ ଦିଆଯାଇପାରିବ।
Bureau report, Odisha press live.